ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆମର ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜିର ବ୍ଲଗ୍, ଆଜି ବି ବହୁତ ଜଣ ରାକ୍ଷୀ ପୂର୍ଣ୍ଣିମା ପାଳୁଛନ୍ତି, କାଲି ବି ପାଳି ଦେଇଛନ୍ତି। ଆମେ ତ କାଲି କରିଦେଇଥିଲୁ। ଆଜି ବହୁତ ଜଣ ମୁଁ ଦେଖୁଛି ବହୁତ ଜଣ କରିଛନ୍ତି। ତ ମୁଁ ଏଇଟା ପ୍ରଥମେଶ ପାଇଁ ମଗେଇଥିଲି ରାକ୍ଷୀରେ ପିନ୍ଧିବା ପାଇଁ ଏ ଡ୍ରେସଟା। ବାକି ଗୋଟେ ସାଉଣ୍ଡ ହେଲା। ବାକି ମୁଁ ଏଇଟା ତାର ଧୋଇବାକୁ ଭୁଲି ଯାଇଥିଲି। ତ ଏଇଟା ପିନ୍ଧେଇବି ତାକୁ ଭାବୁଛି ଗଣେଶ ପୂଜା କି କିଛି ବି ଯଦି ଆଉ ପର୍ବରେ ତାକୁ ପିନ୍ଧେଇବା। ତ ଏଇଟା ଧୋଇ ଛୁଆଙ୍କୁ ଯାହା ପିନ୍ଧେଇବା ନା ନିଜେ ବି ଧୋଇକି ପିନ୍ଧିଲେ ହିଁ ଭଲ ଲାଗେ। ତ ଏଇଠି ପ୍ରଥମେଶ ତାର ଶୋଇଛି। ମୁଁ କିଛି ବଡ଼ ପାଟିରେ କଥା ହେଇପାରୁନି। ତ ମୁଁ ଆଜି ଟିକେ ମୋତେ ଭଲ ଲାଗୁନି, ଯେମିତି ଗୋଟେ ମାନ୍ଦାଳିଆ ମାନ୍ଦାଳିଆ ଲାଗୁଛି ଦେହଟା, କାହିଁକିନା ବର୍ଷା ବି ପାଗ ହେଇଛି। ତ ଏହା ରହିଲା। ତ ଭିଡ଼ିଓ ତ ମୋର ଡେଲି ଆସିବ। ମୁଁ ଛୋଟ ବେଶୀ ଲଙ୍ଗ୍ ଭିଡ଼ିଓ କରିପାରୁନି। ଦେଖନ୍ତୁ, ମୋର ଭିଡ଼ିଓ ଏବେ ରେଗୁଲାର ପକାଇବା ଦରକାର ଅଛି, କାରଣ ୟୁଟ୍ୟୁବରେ କ'ଣ କି ଆପଣ ୟୁଟ୍ୟୁବରେ ବହୁତ ସାରା ରୁଲ୍ସ ଅଛି। ବେଳେବେଳେ ନା ଟେନସନ୍ ଲାଗେ କି ବେଳେବେଳେ ଛୁଆକୁ ଧରି ଗୋଟେ ବ୍ଲଗ୍ କରିବା ଭାରି କଷ୍ଟ, ବହୁତ କଷ୍ଟ। ଘର କାମ କର, ଇଏ କର, ସୁଟିଂ କର। ମୁଁ ତ ମୋ ଷ୍ଟାଣ୍ଡ ବି ରଖିପାରେନି। ପ୍ରଥମେଶ ତାକୁ ଇଏ କରିବ, ନେଇ ଆଡ଼େ ସାଡ଼େ ନେଇଯାଏ। ଯେତେବେଳେ ତା ପାପା ଥାଆନ୍ତି ତାଙ୍କ ପାଖେ ଛାଡ଼ି ଦେଇକି କେତେବେଳେ କେମିତି ସୁଟିଂ କରିବା ପାଇଁ ଷ୍ଟାଣ୍ଡ ଲଗାଏ, ନହେଲେ ସେ ଯେଉଁ ଟ୍ରାଇପଡ଼କୁ ନେଇକି ସିଏ ତାକୁ ଭାଙ୍ଗିଦେବ, ମାନେ ତାକୁ ଫୋପାଡ଼ି ଦେବ, କ'ଣ କରିବ, ତାପରେ ବି ପଡ଼ିଯିବ, ସେଇଟା ବି ଭୟ। ଛୋଟ ଛୁଆ ରହିଲେ ନା ବ୍ଲଗ୍ କରିବା, କାହିଁକିନା କିଏ ଗୋଟେ ସୁଟିଂ କରିଦେବ ଅଲଗା କଥା, ନିଜେ ଧରି କରିବା, ନିଜେ ଏଡ଼ିଟିଂ କରିବା, ନିଜେ ହିଁ ସବୁ କରିବା, ମାନେ ବେଳେବେଳେ ଇଚ୍ଛା ହୁଏନି, କିନ୍ତୁ ବେଳେବେଳେ କରିବା ପାଇଁ ପଡ଼େ। କାହିଁକିନା ମୁଁ ଗୋଟେ ଜିନିଷ ଷ୍ଟାର୍ଟ କରୁଛି ନା, ମାନେ ଦେଖନ୍ତୁ ଏମିତି ନାହିଁ ଯେ ୟୁଟ୍ୟୁବ୍ ମୋତେ ବନ୍ଦ କରିଦେବି କିଛି ମାନେ ଇଏ ଦୁଃଖ ଲାଗିବ ନା ବନ୍ଦ କରିଦେଲେ। ଚାଲିଛି ଚାଲିଛି, ଯେପର୍ଯ୍ୟନ୍ତ ଚାଲିଛି ଚାଲିଛି, ଯେଉଁଠି ଯେତେବେଳେ ୟୁଟ୍ୟୁବ୍ ଯେପର୍ଯ୍ୟନ୍ତ ଅଛି ସେପର୍ଯ୍ୟନ୍ତ ଭିଡ଼ିଓ କରିବା, ତାପରେ ଦେଖିବା କ'ଣ ହେଉଛି। ଆଉ ମୁଁ ଦେଖିଛି ବହୁତ ୟୁଟ୍ୟୁବରଙ୍କୁ କି ସେମାନେ ଏତେ ପରିଶ୍ରମ କରନ୍ତି, ଏତେ ପରିଶ୍ରମ କରନ୍ତି, ତାଙ୍କୁ ସକ୍ସେସ୍ ମାନେ ସକ୍ସେସ୍ ଯେତେବେଳେ ମିଳିଛି, ସେ ଯେତେବେଳେ ତାଙ୍କ ଷ୍ଟୋରି କହିଛନ୍ତି, ମୁଁ ଆକାବା ମୁଁ କହିଲି ଭାଇ ମୁଁ ତ କିଛି କରୁନି, ମୁଁ ତାଙ୍କ ସାମ୍ନାରେ ଜିରୋ, ମୁଁ କିଛି କଷ୍ଟ କରୁନି, କିଛି କରୁନି। ମାନେ ଏତେ କଷ୍ଟ ଷ୍ଟ୍ରଗଲ୍ କରିକି ଯଦି ଆଜି ଏତେ ଲେଟ୍ରେ ସକ୍ସେସ୍ ପାଇଛନ୍ତି, ଏତେ ପରିଶ୍ରମ କରିକି, ଭାଇ ମୁଁ ମୋର ୟୁଟ୍ୟୁବରେ ମୁଁ କହିବାକୁ ଗଲେ କିଛି ପରିଶ୍ରମ କରୁନି, ମାନେ ସେମାନଙ୍କ ତୁଳନାରେ ବହୁତ ୟୁଟ୍ୟୁବର। ମୁଁ ତ ଏତେ ମୁଁ ଚ୍ୟାନେଲ୍ ଦେଖେନି ୟୁଟ୍ୟୁବ୍, ମୁଁ ଗୋଟେ ଦୁଇଟା ଦେଖେ, ମୋତେ ଭଲ ଲାଗେ। ମୋତେ ଗାଁ ଭିଡ଼ିଓ ବହୁତ ଭଲ ଲାଗେ। ମୋତେ ବହୁତ କମେଣ୍ଟ ବି ମିଳେ, ଶୁଣିବାକୁ ମିଳେ। ଭାଇ ମୋତେ ଯେଉଁ ଜିନିଷ ପସନ୍ଦ, ମୋତେ ନା ଟିକେ ପୁରୁଣା ସବୁ ଯେଉଁ ଷ୍ଟୋରି DD national, ଯେଉଁ DD ଓଡ଼ିଆରେ, ମୁଁ ସେସବୁକୁ ଦେଖେ। ମୁଁ ଯେତେବେଳେ ଟିଭିରେ ଲଗେଇଥାଏ, ମୁଁ କୌଣସି ବି ଷ୍ଟାଟସ୍ ରଖିଦିଏ, ସ୍କ୍ରିନସଟ୍ ଦେଇଦିଏ, ୟୁଟ୍ୟୁବରେ ପକେଇଦିଏ। ମୋତେ ସାଙ୍ଗସାଥି କେତେ ଜଣ କମେଣ୍ଟ କରନ୍ତି, ଭାଇ ତୁ କେଉଁ ଦୁନିଆରେ ଅଛୁ? ମୁଁ ଭାଇ ସେଇ ଦୁନିଆରେ ଅଛି, ମୋତେ ଭଲ ଲାଗେ, ମୋତେ ପୁରୁଣା ଜିନିଷ ବହୁତ ଭଲ ଲାଗେ, ପୁରୁଣା କଥା ଶୁଣିବା ପାଇଁ, ତ ପୁରୁଣା ଷ୍ଟୋରି ଦେଖିବା ପାଇଁ, ଗାଁ ଗହଳିର ସେତେବେଳର ଜିନିଷ ଜାଣିବା ପାଇଁ, ସେତେବେଳର ମୁଭି ଦେଖିବା ପାଇଁ ମୋତେ ବହୁତ, ମୋ ସମସ୍ତଙ୍କର ପସନ୍ଦ ଅଲଗା ଅଲଗା, ତ ଏମିତି ମୋ ପସନ୍ଦ ସେଇଆ, ମୁଁ ସେଇ ଟାଇପ୍ର ସେଇ ଦିନ ଗୁଡ଼ାକ ଦେଖିବି। ଦେଖ ମୁଁ କ'ଣ ସମସ୍ତେ ଯେଉଁମାନେ ନିଜକୁ କହନ୍ତି ଆମେ ବହୁତ ମଡ଼ର୍ଣ୍ଣ, ମଡ଼ର୍ଣ୍ଣ ମାନେ ଚିନ୍ତାଧାରା ରଖିବା କଥା ନାଇଁ କି ତୁମେ ଗୋଟେ କେଉଁ ଜିନିଷକୁ ଦେଖୁଛ ତାମାନେ ତୁମର ଚିନ୍ତାଧାରା ଇଏ, ଚିନ୍ତାଧାରା ଅନୁସାରେ ତ ନିଜକୁ ତୁମେ ଡେଭଲପ୍ କରିବା କଥା। ସମସ୍ତେ ଆମେ ଯେଉଁ ସମସ୍ତେ ଦେଖିଥିବେ ଗୋଟେ ପୁରୁଣା ମୁଭି ଦେଖିଥିବେ, ତା ଦେହରେ ଏତେ କମେଣ୍ଟ ଆସିଥିବ କି ଭାଇ ଆମେ ସେଇ ଦିନକୁ ଫେରିଯାଆନ୍ତୁ କି, ସେଇ ଦିନଟା ଆଉ ମିଳନ୍ତା କି। ଗୋଟେ ପୁରୁଣା ସିରିଏଲ୍ ଯେଉଁ ଷ୍ଟୋରି ଆମେ ଦେଖି, ମୁଁ ତ ବହୁତ ଷ୍ଟୋରି ଦେଖିବାକୁ ମୋତେ ଭଲ ଲାଗେ ଯେଉଁ DD ଓଡ଼ିଆରେ, ସେଇ ସବୁ ଦିନକୁ ଆମେ ଫେରିଯାଆନ୍ତୁ, କ'ଣ ଥିଲା ସେଦିନ। ଦେଖନ୍ତୁ ଏବେ ଗୋଟେ ଷ୍ଟୋରି ପକାନ୍ତୁ, ଗୋଟେ କୌଣସି ଏବେକାର ସିରିଏଲ୍ ଆଉ ସେତେବେଳର ପକାନ୍ତୁ, ଲୋକ ପୁରୁଣା ଜିନିଷକୁ ଯେ ବେଶୀ ତା ଦେହରେ ସେ ଭିଡ଼ିଓ ହିଁ ଭାଇରାଲ୍ ହେଇଥିବ, ମିଲିୟନ୍ ମିଲିୟନ୍ ଲୋକ ତାକୁ ଦେଖୁଥିବେ। କାହିଁକିନା ଲୋକ ଦେଖନ୍ତୁ ପୁରୁଣା ଜିନିଷକୁ ହିଁ ବହୁତ ଭଲ ପାଆନ୍ତି। ଆମ ପିଲାଦିନ ଆମେ ତ ଫେରି ପାଇବାନି, ପିଲାଦିନେ ଆମର ଘଟିଥିବା ଘଟଣା ମନେ ପକାଇ ଆମେ ବହୁତ ଖୁସି ହଉ, ଶୁଣୁ ଯେତେବେଳେ କି ତୁ ପିଲାଦିନେ ଏମିତି ଥିଲୁ କି, ସେସବୁ ଜିନିଷ ଭଲ ଲାଗେ ନା ମୋତେ ଭାଇ ବହୁତ ବଢ଼ିଆ ଲାଗେ, କାହାକୁ ଭଲ ଲାଗୁ ନ ଲାଗୁ। ତ ସେଇଟା ତ ମୁଁ ଯେତେବେଳେ ଦେଖେ କି ଯେଉଁମାନେ ୟୁଟ୍ୟୁବରେ ବହୁତ କଷ୍ଟ କରିକି ଉଠିଛନ୍ତି ତାଙ୍କ ଭିଡ଼ିଓ, ଆଉ ଜଣଙ୍କ କଥା ମୁଁ ତା ନାଁ ଏଠି କହିବିନି, ତାଙ୍କର ସେ କେତେ ବର୍ଷ ପରିଶ୍ରମ କଲା ପରେ ଭାଇ, ଯେତେବେଳେ ମୁଁ ୟୁଟ୍ୟୁବ୍ ଖାଲି ଭିଡ଼ିଓ ବି ଦେଖୁନଥିଲି ସେଇ ଟାଇମ୍ର କଥା କହୁଛି, ସେତେବେଳେ ସେ ପରିଶ୍ରମ କରୁଥିଲେ, ଏବେ ରିସେଣ୍ଟ କିଛି ମାସ ହେବ ତାଙ୍କର ସେ ସକ୍ସେସ୍ ପାଇଛନ୍ତି। ମାନେ ସେଇଆ କଷ୍ଟ ଭାଇ କରିଚାଲ, ଭଗବାନ ଯେତେବେଳେ ତୁମକୁ ଯାହା ଯେଉଁଠି ରଖିବାର କଥା ରଖିବେ, ସେଇଟା ସତ କଥା। ଆଉ ଚାଲନ୍ତୁ।
ଆଜି ମୁଁ ବହୁତ ମୋର ଭିଡ଼ିଓ ଲଙ୍ଗ୍ ହେଇଯିବ। ତ ଆଉ ଆପଣମାନଙ୍କୁ ଆମ ଡେଲି ବ୍ଲଗ୍ ଭଲ ଲାଗୁଛି ଯଦି, ଆମ ଚ୍ୟାନେଲରେ ନୂଆ ଯଦି ଦେଖୁଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ଅନ୍ୟମାନଙ୍କୁ ପାରିବ ଯଦି ଟିକେ ସେୟାର କରିଦେବେ। ଚାଲନ୍ତୁ, ଆଜିର ବ୍ଲଗ୍ ଦେଖନ୍ତୁ ଆଉ ଲାଇକ୍ ଟିକେ ବି ଗୋଟେ ଲାଇକ୍ କରିଦେବେ। ଦେଖନ୍ତୁ, ଆମର କେମିତି ମେଘ ଉଠେଇକି ଆସିଲାଣି ପୁରା ଅନ୍ଧାର କରିକି। ଆଜି ବର୍ଷା ହେଲା, ପାଗଟା ବି ଆଜି ପୁରା ଥଣ୍ଡା ଅଛି। ଆଉ ଆଜି ମୁଁ ଫ୍ରିଜ୍କୁ ସଫା କଲି, କାହିଁକିନା ଫ୍ରିଜ୍ ଉପରେ ପୁରା ଥୁଆ ହେଇଥିଲା ଆଡ଼ୁ ସାଡ଼ୁ ଜିନିଷ, ଟିକେ ଅସନା ବି ହେଇଯାଇଥିଲା। ଆଉ ଏଠି ତା ଭିତର ବି ପୁରା ଭଲସେ ସଫା କରି, ଯେଉଁ ଡବା ଗୁଡ଼ାକ ଦେଖୁନାହାନ୍ତି, ଡବା ଗୁଡ଼ାକ ମୁଁ ସବୁ ତା ଦେହରେ ପରିବା, ଫଳ ଏମିତି ରଖୁଛି। ତ ଫ୍ରିଜ୍ ମୋର ଆଉ ବେଶୀ ଅସନା ହେବନି। ଆଉ ଗୋଟେ ଡବା ଖାଲି ଅଛି, ତା ଦେହରେ ଗୋଟେ କ'ଣ ରଖିଦେବା। ଆଉ ତ ଏମିତି ଫ୍ରିଜ୍ ଟିକେ ସଫା କରିଦେଲି, ଜିନିଷପତ୍ର ବି ଟିକେ ତା ଦେହରେ ଅଛି। ଆଉ ଏବେ ତ ଆଜି ଗୁରୁବାର, ତ ଆଜି ପୁରା ସବୁ ସାଧା, ଏମିତି ଭାତ, ଡାଲି, ଭେଣ୍ଡି ଭଜା କରିଥିଲି ଆଉ ତାପରେ ଟିକେ ଚକଟା ଚକଟି ପାଗ, ସେତିକି। ଏଇଟା ପ୍ରଥମେଶର ପାର୍ସଲ୍ ଆସିଛି। ଚାଲନ୍ତୁ, ପ୍ରଥମେଶ ବି ପୁରା ବ୍ୟସ୍ତ ହେଲାଣି, ଖୋଲିକି ଦେଖିବା ତା ଭିତରେ କ'ଣ ଅଛି।
ରହ ବାବା। ଏରେ ଆସିଗଲା ରେ ପ୍ରଥମେଶ, ଜୋତା ଆସିଗଲା, ପ୍ରଥମେଶ ସୁଜ୍ ଆସିଗଲା। ଇଏ ଦେଖିଲା, ଭଲ ଅଛି। ହବଟି ତା ପାଦକୁ? ହଁ, ହବ। ମୁଁ ଟିକେ ବଡ଼ ସାଇଜ୍ ବି, ବଡ଼ ମାନେ ଠିକ୍ ଅଛି ତା ସାଇଜ୍। ଏଇଟା ଜାଣିଛ ନା, ଲାଇଟ୍ ଜଳିବ ପଛପଟ ଦେଖ। ଏଇଟା ଦେଖନ୍ତୁ, ଏଇଟା ଲାଇଟ୍ ଜଳିବ, ବଟ୍ କେମିତି ଜଳିବ? ଚାଲିଲେ ଜଳିବ I think ନା, ଚାଲିଲେ ଜଳିବ। ଗୁଗୁଲୁ, ଗୁଗୁଲୁ, ତମର ଆସିଯାଇଛି। ତମ ଉପରେ କ୍ୟାମେରା ପକେଇ ହେବନି କି ବାବା ଉପରେ ବି ପକେଇ ହେବନି ଏବେ।